ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏପରିକି ମୁଖ୍ୟମନ୍ତ୍ରୀ ସେମାନଙ୍କ ଚିକିତ୍ସା ବ୍ୟବସ୍ଥା ସରକାର କରିବେ ବୋଲି ଘୋଷଣା ମଧ୍ୟ କରିଛନ୍ତି। କିନ୍ତୁ ଯେପରି ଅବସ୍ଥାରେ ଡାକ୍ତରଖାନାରେ ଆହତ ରହିଥିଲେ ତାହା ଦୁଃଖଦାୟକ ଥିଲା ବୋଲି ଅଭିଯୋଗ ଆଣିଛନ୍ତି କିଛି ସ୍ୱେଚ୍ଛାସେବୀ। ସାଲାଇନ୍ ବଦଳାଇବା ପାଇଁ ସ୍ୱାସ୍ଥ୍ୟକର୍ମୀ ନାହାନ୍ତି, ଏ କାମ କରୁଛନ୍ତି ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ। ଏପରିକି ଆହତଙ୍କୁ ସଠିକ୍ ଢଙ୍ଗରେ ଡ୍ରେସିଂ ମଧ୍ୟ କରାଯାଇ ନଥିବା ନଜରକୁ ଆସିଥିଲା। ସ୍ୱେଚ୍ଛାସେବୀଙ୍କ ଅଭିଯୋଗ ପରେ ସ୍ୱାସ୍ଥ୍ୟକର୍ମୀ ଡ୍ରେସିଂ କରିବାକୁ ଆସୁଛନ୍ତି। ସବୁଠାରୁ ଦୁର୍ଭାଗ୍ୟର ବିଷୟ ହେଉଛି ଏ ଆହତମାନେ ଦୂର ଦୂରାନ୍ତରୁ ଆସିଥିବା ଶ୍ରମିକ, କିନ୍ତୁ ଏତେ ବଡ଼ ଦୁର୍ଘଟଣା ପରେ ବି ତାଙ୍କ ପରିବାର ଲୋକଙ୍କୁ ସୂଚନା ଟିକେ ଦେବା ପାଇଁ କେହି ଉଚିତ ମଣି ନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ୱେଚ୍ଛାସେବୀ।
ଆସିକି ଦେଖୁଛୁ ତ ପ୍ରଥମ କଥା ହେଉଛି, ଯେଉଁଟା ଦେଖିଲେ ଆପଣଙ୍କୁ ସକ୍ ଲାଗିବ, ସିକ୍ୟୁରିଟି ଗାର୍ଡ଼ ଗୋଟେ ପେସେଣ୍ଟର ଯାହାର ସକାଳେ ଆକ୍ସିଡେଣ୍ଟ ହେଇଛି ତାର ସାଲାଇନ୍ ଖୋଲୁଛି, ଦିଦି କେହି ନାହାନ୍ତି। ତାପରେ ଆମେ ଯାଇ ଗଲୁ, ଦିଦିଙ୍କୁ ଡାକିକି ନେଇକି ଆସିଲୁ। ଆସିଲା ପରେ ଲଗେଇଲେ। ତାପରେ ତିନି ଜଣ ଅଛନ୍ତି ଅର୍ଥୋପେଡ଼ିକ୍ ୱାର୍ଡ଼ରେ, ତିନି ଜଣ ଅଛନ୍ତି ସର୍ଜରୀ ୱାର୍ଡ଼ରେ। ସର୍ଜରୀ ୱାର୍ଡ଼ରେ ଯାଇକି ଦେଖିଲା ବେଳକୁ ଟୋଟାଲ୍ ସେ ପେସେଣ୍ଟ ତ ସେମିତି ଶୋଇଛନ୍ତି, ଦେହ ଯାକ ପୁରା ସିମେଣ୍ଟରେ ଭର୍ତ୍ତି, କାଦୁଅ ଲାଗିଛି, ଏ ଲାଗିଛି, ଦେହ ଯାକ ପୁରା ଫୁଲରେ ଅଛି। ତାଙ୍କୁ କେହି ନା ସଫା କରିଛନ୍ତି ନା ତାଙ୍କ ବିଷୟରେ କିଏ ପଚାରିଛନ୍ତି। ବହୁତ ଲୋକ ଆମେ ତ ଯାହା ଦେଖିଲୁ, ବହୁତ ବଡ଼ ବଡ଼ ନେତା ଆଇଛନ୍ତି, ଦେଖା ହେଲେ, କଥା ହେଲେ, ପଳେଇଲେ, କିନ୍ତୁ ତାଙ୍କ ଦେହ ଯାକ କାଦୁଅ ଲାଗିଛି, ସେ ଲୋକ ସେମିତି ଶୋଇଛନ୍ତି। ହଁ, ଦୁଃଖ କଥା ହେଉଛି ଖରାବେଳେ ତାଙ୍କୁ ଖାଇବାକୁ ବି ଦିଆଯାଏ। ବର୍ତ୍ତମାନ ସନ୍ଧ୍ୟାବେଳେ ଆମେ କହିଲା ପରେ ଆସିକି ସେମାନେ ତାଙ୍କୁ ଖାଇବାକୁ ଦେଇଛନ୍ତି। ଆଉ ଗୋଟେ କଥା, ତାଙ୍କ ଘରକୁ ବି ବର୍ତ୍ତମାନ ସୁଦ୍ଧା ଖବର ଦିଆଯାଇନି। ଆମେ ତାଙ୍କଠୁ ତାଙ୍କ ନମ୍ବର ଆଣି ତାଙ୍କ ଘରକୁ ଜଣେଇଲୁ। ସରକାର ତ ମିନିମମ୍ ଏତିକି ଦାୟିତ୍ୱ ନେବ ଯେ ତାଙ୍କ ଘରକୁ ଜଣେଇଦେବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। କଳିଙ୍ଗଶ୍ରୀ, ଗୋଟିଏ ଜୀବନ ଚାଲିଗଲା, 5 ଲକ୍ଷ ଟଙ୍କା ଘୋଷଣା କରିଦେଇ କାମ ସାରିଦେଲେ ମୁଖ୍ୟମନ୍ତ୍ରୀ। ଆହତମାନଙ୍କର ମାଗଣା ଚିକିତ୍ସା କରାଯିବ ବୋଲି ଘୋଷଣା ତ କରାଗଲା, କିନ୍ତୁ ଆହତମାନଙ୍କର କେମିତି ଚିକିତ୍ସା ଚାଲିଛି ସେ କଥା ବୁଝିବା ପାଇଁ କେହି ନଥିଲେ। ଆପଣ ଯାଇଥିଲେ ହସ୍ପିଟାଲ, କ'ଣ ଦେଖିଥିଲେ ଆଖିରେ?
ଦେଖନ୍ତୁ ସଂଗ୍ରାମ, ପୁଣି ଥରେ ଚର୍ଚ୍ଚାକୁ ଆସିଛି ରାଜ୍ୟ ରାଜଧାନୀର କ୍ୟାପିଟାଲ ହସ୍ପିଟାଲ। ଗତକାଲି ବମିଖାଲ ଓଭରବ୍ରିଜ ଭୁଶୁଡ଼ିବା ଫଳରେ 15 ଜଣ ଆହତକୁ କ୍ୟାପିଟାଲ ମେଡିକାଲରେ ଚିକିତ୍ସିତ କରାଯାଇଥିଲା ଏବଂ ଯାହା ଅଭିଯୋଗ ଆସିଛି ଏକ ସ୍ୱେଚ୍ଛାସେବୀ ଦଳ ପକ୍ଷରୁ ଏବଂ ଆମ ପାଖରେ ମଧ୍ୟ ସେ ଭିଜୁଆଲ ଅଛି, ଯେଉଁଥିରେ ସ୍ପଷ୍ଟ ଦେଖାଯାଉଛି ଯେ କିପରି ଭାବେ ଜଣେ ସିକ୍ୟୁରିଟି ଗାର୍ଡ ଆହତ ହୋଇଥିବା ଜଣେ ଶ୍ରମିକଙ୍କର ସାଲାଇନ ଲଗାଉଛନ୍ତି ଏବଂ ସେଠାରେ ମଧ୍ୟ ଡକ୍ଟର ନାହାନ୍ତି, ନର୍ସକୁ ଡାକିବାରୁ ସେ ଆସି ସାଲାଇନକୁ ଲଗାଇଥିଲେ। ଏବଂ ସଂଗ୍ରାମ, ଦେଖିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ ଘଟଣା ଘଟିବାର ଅନେକ ସମୟ ବିତି ଯାଉଥିବା ସତ୍ତ୍ୱେ ଆହତ ହୋଇଥିବା ବ୍ୟକ୍ତିଙ୍କ ଘର ଲୋକ ମଧ୍ୟ ଜାଣିନାହାନ୍ତି ଯେ ପୋଲ ଭୁଶୁଡ଼ିବାରୁ ସେମାନେ ଆହତ ହୋଇଛନ୍ତି ବୋଲି। ନା ପ୍ରଶାସନ ସେମାନଙ୍କୁ କିଛି ସହଯୋଗ କରିଛି, ଘର ଲୋକଙ୍କୁ କହିଛି, ନା ପୋଲିସ ମଧ୍ୟ କହିଛି। ଏତେ ସମୟ ବିତି ଯାଇଥିଲା ବୋଧେ ସେମାନେ ଜାଣିନାହାନ୍ତି। ଅନେକ ନେତା ମନ୍ତ୍ରୀଙ୍କର ଭିଡ଼ ଜମିଥିଲା କାଲି କ୍ୟାପିଟାଲ ହସ୍ପିଟାଲରେ, କିନ୍ତୁ କେହି ଟିକେ ମାନେ ବୁଝୁନାହାନ୍ତି ଯେ ଆପଣଙ୍କ ଘର ଲୋକ ଏଇ ଖବର ଜାଣିଛନ୍ତି କି ନାହିଁ, ଆପଣ ସକାଳୁ କଣ ଖାଇଥିଲେ। ଏବଂ ଅଭିଯୋଗ ମଧ୍ୟ ଆସିଛି ସକାଳୁ ସେମାନଙ୍କୁ ଠିକ ସେ ଖାଇବାକୁ ମଧ୍ୟ ଦିଆଯାଇନି, କହିଲେ ଦିଆଯିବ କିନ୍ତୁ ଦିଆଯାଇନି। ଏଇଟା ମଧ୍ୟ ସେ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଗୋଟେ ଅଭିଯୋଗ ଆସିଥିଲା। ସଂଗ୍ରାମ,
ରୋଗୀମାନଙ୍କର ପରିବାରକୁ ସେମାନଙ୍କ ସମ୍ପର୍କରେ କୌଣସି ଖବର ଦିଆଯାଇ ନାହିଁ ଏକରେ। ଦୁଇରେ ଯେଉଁ ପ୍ରକାର ଚିକିତ୍ସା ଚାଲିଥିଲା, ସୁରକ୍ଷାକର୍ମୀ ଆସି ସାଲାଇନ୍ ଦେଉଥିଲେ, ଡ୍ରେସିଂ ଠିକ୍ରେ କରାଯାଉନଥିଲା, କାଦୁଅ ବୋଳି ହୋଇ ରହିଥିବା ରୋଗୀମାନଙ୍କୁ ସଫା ମଧ୍ୟ କରାଯାଉନଥିଲା ଶ୍ରମିକ ଶ୍ରେଣୀର ଲୋକଙ୍କୁ। କେବଳ ଏତିକି ନୁହେଁ, ମୁଁ ଏଠି କଳିଙ୍ଗଶ୍ରୀ ଆପଣଙ୍କୁ କହିବା ପାଇଁ ଚାହିଁବି, ଗତକାଲି ସତ୍ୟବ୍ରତ ପଟ୍ଟନାୟକଙ୍କର ଶବ ମଧ୍ୟ 3 ଘଣ୍ଟା ଧରି, 3 ଘଣ୍ଟାରୁ ଅଧିକ ସମୟ ଧରି ପଡ଼ି ରହିଥିଲା, ନା ବହିର୍ଗତ କରିବା ପାଇଁ ଡାକ୍ତର ଆସୁଥିଲେ ଏବଂ ପୋଲିସ, ଲକ୍ଷ୍ମୀସାଗର ପୋଲିସ ଏବଂ ଶହୀଦନଗର ପୋଲିସ ଭିତରେ କାଦୁଅ ଫୋପଡ଼ା ଫୋପଡ଼ି ଚାଲିଥିଲା ଯେ ସେ ଏରିଆ କାହା ଭିତରେ ଯାଉଛି। ପ୍ରକୃତରେ ପ୍ରଶାସନିକ ଅବହେଳାର ଗୋଟେ ଚରମ ବିପର୍ଯ୍ୟୟର ଚିତ୍ର ଦେଖିବା ପାଇଁ ମିଳୁଛି କ୍ୟାପିଟାଲ ହସ୍ପିଟାଲରେ।
ନିଶ୍ଚିତ ଭାବେ ସଂଗ୍ରାମ, ଏଟା ସମ୍ବେଦନଶୀଳ ଘଟଣା। ଏତେ ବଡ ଘଟଣା ରାଜଧାନୀରେ ଘଟି ଯାଇଥିଲା କାଲି ଏବଂ ଯେତେବେଳେ 15 ଜଣ ଆହତ ବ୍ୟକ୍ତି ପଡିଥିଲେ କ୍ୟାପିଟାଲ ହସ୍ପିଟାଲରେ, ଆପଣ ବି ଯାହା କହିଲେ କାଦୁଅ ବୁଳା ମାନେ ପରିସ୍ଥିତିରେ ସେମାନେ ସବୁ ଥିଲେ, ଦେହରେ କାଦୁଅ ଫାଦୁଅ ଲାଗିଥିଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ସେ ୱାର୍ଡ ଭିତରେ ଡକ୍ଟର ନଥିଲେ। ଡକ୍ଟରଙ୍କୁ ଡାକିବାରୁ ନର୍ସ ଆସିଲେ ଏବଂ ସାଲାଇନ ଚେଞ୍ଜ କଲେ। ସେ ପର୍ଯ୍ୟନ୍ତ ଯେଉଁଠୁ ନେତା ମନ୍ତ୍ରୀମାନେ ଆସିବାର କିଛି 15 ମିନିଟ ପୂର୍ବରୁ ମାନେ ସେମାନେ ଖବର ପାଉଛନ୍ତି, ରୁମ୍ ସ୍ପ୍ରେଠୁ ଆରମ୍ଭ କରି ସମସ୍ତେ ପରିଚ୍ଛନ୍ନ କରିଦଉଛନ୍ତି ରୁମଟାକୁ ଏବଂ ଉପସ୍ଥିତ ରହିଯାଉଛନ୍ତି।
ଏଇଟା ହିଁ ବିଡ଼ମ୍ବନା କଳିଙ୍ଗଶ୍ରୀ, ମନ୍ତ୍ରୀ ଗସ୍ତ କରିବେ ବୋଲି ରୁମ୍ ସ୍ପ୍ରେ ମରାଯିବ, କିନ୍ତୁ ରୋଗୀ ମାଟି କାଦୁଅରେ ସନ୍ତୁଳି ହେଉଥିବେ, ତାଙ୍କୁ ସଫା କରିବା ପାଇଁ କେହି ନଥିବେ। ଏଇଟା ହେଉଛି ବିଡ଼ମ୍ବନା, ଇଏ ହେଉଛି ଆମର ଶାସନ ବ୍ୟବସ୍ଥା। ବହୁତ ବହୁତ ଧନ୍ୟବାଦ କଳିଙ୍ଗଶ୍ରୀ ଆପଣଙ୍କର ସମସ୍ତ ସୂଚନା ପାଇଁ।